ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଆସନ ଜିତିଥିବା ଅରବିନ୍ଦ କେଜରିୱାଲଙ୍କ ଆପ୍ ବଡ଼ ନିଷ୍ପତ୍ତି ନେଇଛି। ଦଳର ଏକମାତ୍ର ବିଧାୟକ ସରକାର ଗଠନ କରିବାକୁ ଯାଉଥିବା ନ୍ୟାସନାଲ କନଫରେନ୍ସକୁ ସମର୍ଥନ ଘୋଷଣା କରିଛନ୍ତି। ଏନେଇ ଆପ୍ର ଡୋଡା ବିଧାୟକ ମେହରାଜ ମଲିକ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏନ୍ସିକୁ ଆଉ ଜଣେ ବିଧାୟକଙ୍କ ସମର୍ଥନ ଜମ୍ମୁ କାଶ୍ମୀରରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ଓମାର ଅବଦୁଲ୍ଲାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତଥାପି ଦଳର ସମର୍ଥିତ ବିଧାୟକଙ୍କ ସଂଖ୍ୟା 47କୁ ବଢ଼ିଛି, କାରଣ ଗତକାଲି ଚାରି ଜଣ ସ୍ୱାଧୀନ ବିଧାୟକ ଏନ୍ସିକୁ ସମର୍ଥନ ଦେଇଥିଲେ। ବିଧାନସଭା ନିର୍ବାଚନରେ ଏନ୍ସି 42ଟି ଆସନ ଜିତିଥିଲା। ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପରେ ଏହି ସଂଖ୍ୟା 46କୁ ବଢ଼ିଥିଲା। ଏବେ ଆପ୍ର ବିଧାୟକ ମଧ୍ୟ ଏନ୍ସିକୁ ସମର୍ଥନ ଘୋଷଣା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜମ୍ମୁ କାଶ୍ମୀରରେ ଏନ୍ସି ଓ କଂଗ୍ରେସ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ କେବଳ ଛଅଟି ଆସନ ଜିତିବାକୁ ସକ୍ଷମ ହୋଇଥିଲା। 2014ରେ ଦଳ 12ଟି ଆସନ ଜିତିଥିବା ବେଳେ ଏବେ ଛଅକୁ ଖସି ଆସିଛି। ତଥାପି ଏନ୍ସି ଏବଂ କଂଗ୍ରେସ ମେଣ୍ଟ ଜମ୍ମୁ କାଶ୍ମୀର ସରକାର ଗଠନ କରିବାକୁ ମ୍ୟାଜିକ୍ ନମ୍ବର ହାସଲ କରିନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।